ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆରେ ଏକ ଶେଷ ଭାଗ ତ ଥିବ, ଯେଉଁଠି ଆଗକୁ ଯିବା ପାଇଁ ଆଉ ରାସ୍ତା ହିଁ ନଥିବ। ହଁ ଆଜ୍ଞା, ଏମିତି ଏକ ଜାଗା ଅଛି ନର୍ଥ ପୋଲ। କାରଣ ଏଇଠି ଅଛି ସେହି ସ୍ଥାନ ଯେଉଁଠି ଆଗକୁ ଯିବା ପାଇଁ ଆଉ ରାସ୍ତା ହିଁ ନଥିବ। ଜାଣନ୍ତୁ ଦୁନିଆର ସେହି ରାସ୍ତା ଇ-୬୯ ବିଷୟରେ କିଛି ଜାଣିବା କଥା। ଦୁନିଆ ବହୁତ ବଡ଼, କିନ୍ତୁ ଦୁନିଆର ଏକ ଶେଷ ଭାଗ ତ ଥିବ, ଯେଉଁଠୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନଥିବ। ହଁ, ଏହି ଜାଗା ପାଇବା ପାଇଁ ଆପଣଙ୍କୁ ନର୍ଥ ପୋଲ ଯିବାକୁ ପଡ଼ିବ, କାରଣ ଏଇଠି ଅଛି ସେହି ସ୍ଥାନ ଯେଉଁଠି ଦୁନିଆ ଶେଷ ହୋଇଛି। ଜାଣନ୍ତୁ ଦୁନିଆର ଶେଷ ରାସ୍ତା ଇ-୬୯ ବିଷୟରେ କିଛି ଚମତ୍କାର କଥା। ଆମେ ସମସ୍ତେ ଜାଣିଛେ ଯେ ନର୍ଥ ପୋଲ ପୃଥିବୀର ସବୁଠାରୁ ସୁଦୂର ଅଞ୍ଚଳ, ଅର୍ଥାତ୍ ଉତ୍ତର ଧ୍ରୁବ। ଏହି ଜାଗାରେ ପୃଥିବୀ ତାର ଅକ୍ଷ ପଥରେ ଘୁରେ। ଏହି ଜାଗାରେ ନରୱେ ନାମକ ଦେଶ ଅଛି। ସବୁଠାରୁ ଚମତ୍କାର କଥା ହେଉଛି ନରୱେରେ ସେହି ଶେଷ ସଡ଼କ ଅଛି ଯେଉଁଠି ଦୁନିଆ ଶେଷ ହୋଇଯାଏ। ଏଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଆଗକୁ ରାସ୍ତା ପ୍ରତିବନ୍ଧିତ ହୋଇଥିବାରୁ ଏଠାରେ କେବଳ ବରଫ ଓ ସମୁଦ୍ର ଦେଖିବାକୁ ମିଳେ। ଦୁନିଆର ଶେଷ ସଡ଼କ ହୋଇଥିବାରୁ ଲୋକେ ଏହି ଜାଗାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଲୋକେ ଦେଖିବାକୁ ଚାହାନ୍ତି ଦୁନିଆର ଶେଷ ରାସ୍ତା କିଭଳି ଦେଖାଯାଏ। କିନ୍ତୁ ଏଠାକୁ ଏକା ଯିବା କିମ୍ବା ଡ୍ରାଇଭିଂ କରିବା ପ୍ରତିବନ୍ଧିତ। ଯଦି ଆପଣ ଏଠାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପରେ ଯିବାକୁ ହେବ। ପ୍ରକୃତରେ ଏଠାରେ କେବଳ ବରଫ ଥିବାରୁ ଲୋକେ ଏଠାରେ ରାସ୍ତା ଭୁଲିଯାଆନ୍ତି। ଅତ୍ୟଧିକ ଥଣ୍ଡା କାରଣରୁ ଲୋକେ ଏଠାରେ ହଜିଗଲେ ଫେରିବା ମୁସ୍କିଲ ହୋଇପଡ଼େ। ସେଥିପାଇଁ ୧୪କି.ମି. ଲମ୍ବା ରାସ୍ତା କେହି ବି ଏକୁଟିଆ ଯାଆନ୍ତି ନାହିଁ। ୧୯୩୦ ମସିହା ପର୍ଯ୍ୟନ୍ତ ଏଠାରେ କୌଣସି ଲୋକ ବାହାରକୁ ଯାଇ କିଛି କରୁନଥିଲେ। ଲୋକେ ଏଠାରେ ମାଛ ଚାଷ ଉପରେ ନିର୍ଭରଶୀଳ ଥିଲେ। ୧୯୩୪ ମସିହା ପରେ ଏଠାରେ ଲୋକଙ୍କ ଯାତାୟାତ ବଢ଼ିଲା ଓ ପର୍ଯ୍ୟଟନ ସମ୍ଭାବନା ମଧ୍ୟ ବହୁତ ବଢ଼ିଗଲା। ଏଠାକୁ ଆସି ଲୋକେ ଏକା ହଜିଯାଇଥିବା ଦୁନିଆରେ ଥିଲା ଭଳି ଅନୁଭବ କରନ୍ତି। ଏଠାରେ ଆସି ସୂର୍ଯ୍ୟାସ୍ତ ଦେଖିବାର ଏକ ଅଲଗା ମଜା ଅଛି। ଏହି ଜାଗା ନର୍ଥ ପୋଲରେ ଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏ ନାହିଁ ଓ ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏ ନାହିଁ। ଲୋକେ ଏଠାରେ ୬ ମାସ ଅନ୍ଧାରରେ ଓ ୬ ମାସ ଆଲୁଅରେ ରହନ୍ତି। ଗରମ ଦିନରେ ଏଠାରେ ତାପମାତ୍ରା ୦ ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଥିବା ବେଳେ ଶୀତ ଦିନରେ ତାପମାତ୍ରା ୪୫ ଡିଗ୍ରୀ ସେଲସିୟସ୍ ଯାଏଁ ରହିଥାଏ। Bureau report, TV PCR.